ଗୋପାଳ ଦାସଙ୍କୁ କୋର୍ଟ ନେବାବେଳେ ଅଜ୍ଞାତ ସ୍ଥାନରେ ପଚରାଉଚରା। ଅରୁଣ ବୋଥ୍ରା କହିଥିଲେ ସତ ମାନିଛି ଗୋପାଳ। ସେପଟେ ହାଇକୋର୍ଟ ରେଜିଷ୍ଟ୍ରାରକୁ ରାଜ୍ୟ ସରକାରଙ୍କ ଚିଠି। ସ୍ୱଚ୍ଛତା ପାଇଁ ହାଇକୋର୍ଟର କାର୍ଯ୍ୟରତ ଅବସରପ୍ରାପ୍ତ କିମ୍ବା ଜିଲ୍ଲା ଜଜ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଅନୁରୋଧ। ରାଜ୍ୟର ଜଣେ ଜନପ୍ରିୟ ନେତାଙ୍କ ସଫଳ କାହାଣୀ ରହିଲା ଅନ୍ତରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଞ୍ଚଭୂତରେ ଲୀନ ହେଲା ନବ ଦାସଙ୍କ ପାର୍ଥିବ ଶରୀର। ଲୁହଭରା ଆଖିରେ ଅନ୍ତିମ ବିଦାୟ ଦେଲେ ପରିବାରବର୍ଗ, ହଜାର ହଜାର ଜନତା। ଅନ୍ତିମ ସଂସ୍କାରରେ ସାମିଲ ହେଲେ ନେତା, ମନ୍ତ୍ରୀ ଓ ବିଧାୟକ। ଖୋଲିବ କି ହତ୍ୟାକାଣ୍ଡର ରହସ୍ୟ? କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ଉପରେ ସମସ୍ତଙ୍କ ନଜର। ଅଭିଯୁକ୍ତ ଏସ୍ଆଇକୁ ମାରାଥନ ଜେରା। ଅଧିକ ତଦନ୍ତ ପାଇଁ ଗୋପାଳଙ୍କ ହ୍ୟାଣ୍ଡ ସ୍ୱାବ୍, ମନ୍ତ୍ରୀଙ୍କ ପୋଷାକ ଜବତ କଲା ତଦନ୍ତକାରୀ ଟିମ୍। ଅଭିଯୁକ୍ତ ଗୋପାଳ ପଛରେ କିଏ? ମାନସିକ ରୋଗୀ ହୋଇଥିବା ବେଳେ କାହିଁକି ଏସ୍ଆଇଙ୍କୁ ଦିଆଯାଇଥିଲା ବନ୍ଧୁକ? ପ୍ରଶ୍ନ ଉଠାଇଲେ ବିରୋଧୀ। ସିବିଆଇ କିମ୍ବା ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି। ତଦନ୍ତ ପରେ କାରଣ ସ୍ପଷ୍ଟ ହେବ କହିଲା ବିଜେଡି। ଓଡ଼ିଶା ଫେରିଲେ ବିଆରଏସ୍ ନେତା। ହାଇଦ୍ରାବାଦରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ସହ ଆଲୋଚନା ପରେ ଗଠନ ହେଲା ରାଜ୍ୟ କମିଟି। ନେତା କହିଲେ 2024ରେ 147 ବିଧାନସଭା, 21 ଲୋକସଭା ଆସନରେ ଲଢ଼େଇ କରିବ ଦଳ। ତୁଟିଲା ସିଙ୍ଗିଂ ଷ୍ଟାର ଶ୍ରେୟା ହ୍ୟୁମାନଙ୍କ ପାରିବାରିକ କଳି। କଟକ ମହିଳା ଥାନାରେ ହେଲା ଆପୋଷ ବୁଝାମଣା। ହ୍ୟୁମାନ ଓ ଶ୍ରେୟା କହିଲେ ଛୋଟ ଭୁଲରୁ ହୋଇଥିଲା ବିବାଦ, ଖୁବ୍ ଶୀଘ୍ର ଆମେ ହେବୁ ଏକାଠି। ନବ ଦାସଙ୍କୁ ଗୁଳି ମାରି ହତ୍ୟା କରିଥିବା ଅଭିଯୁକ୍ତ ଏସ୍ଆଇ ଗୋପାଳ ଦାସଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ କୋର୍ଟକୁ ନେବାବେଳେ ଗୋପାଳକୁ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଇଥିବାର ଗୋଟିଏ ଖବର ଆସି ପହଞ୍ଚୁଛି। କୋର୍ଟ ଯିବା ବାଟରେ ହିଁ ଅଜ୍ଞାତ ସ୍ଥାନରେ ଅଟକିଲା ପୋଲିସ ଭ୍ୟାନ୍, ଯେଉଁ ପୋଲିସ ଭ୍ୟାନ୍ରେ ଗୋପାଳ ରହିଥିଲା। ତେବେ ଗୋପାଳକୁ ରିଜର୍ଭ ଅଫିସରୁ ଝାରସୁଗୁଡ଼ା ଜେଏମ୍ଏଫସି କୋର୍ଟକୁ ନିଆଯାଉଥିଲା। ଠିକ୍ ଏହି ସମୟରେ ଗାଡ଼ିଟି ଅଟକିଛି। ତେବେ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଗୋପାଳକୁ କୋର୍ଟ ନେଉଥିଲା କ୍ରାଇମବ୍ରାଞ୍ଚ। ଗିରଫ ହେବା ପରେ ସାମ୍ନାକୁ ଆସିଲା ଗୋପାଳଙ୍କ ଏକ୍ସକ୍ଲୁସିଭ ଭିଡିଓ। ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ଅଜ୍ଞାତ ସ୍ଥାନରେ ପୋଲିସ ଭ୍ୟାନ୍ଟି କେମିତି ଲାଗୁଛି ଏବଂ କୋର୍ଟରେ ପହଞ୍ଚିବା ପୂର୍ବରୁ ବାଟରେ ଅଟକାଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ଅର୍ଥାତ୍ ଅଜ୍ଞାତ ସ୍ଥାନରେ ଗୋପାଳଠୁ ସତ ଜାଣିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି। ଯେଉଁ ଏକ୍ସକ୍ଲୁସିଭ ଭିଡିଓ କନକ ନ୍ୟୁଜ୍ର ହସ୍ତଗତ ହୋଇଛି, ଯେତେବେଳେ କୋର୍ଟକୁ ଚାଲାଣ କରାଯାଇଥାନ୍ତା ଗୋପାଳକୁ ଏବଂ ବାଟରେ ମଧ୍ୟ ନିଆଯାଉଥିଲା, ଠିକ୍ ସେହି ସମୟରେ କାହିଁକି ପୋଲିସ ଭ୍ୟାନ୍ଟି ଅଟକିଲା? ଏ ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ, ଯାହା ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ତେବେ କଡ଼ା ସୁରକ୍ଷା ବଳୟ ଭିତରେ ଗୋପାଳକୁ ନିଆଯାଉଛି ଏବଂ ଏହି ସମୟରେ କାହିଁକି ଅଜ୍ଞାତ ସ୍ଥାନରେ ଗାଡ଼ିଟି ଅଟକିଲା, ଅର୍ଥାତ୍ ଯେଉଁ ପୋଲିସ ଭ୍ୟାନ୍ଟି କାହିଁକି ଅଟକିଲା? ହୁଏତ ବାହାରୁ ବା ଅଜ୍ଞାତ ସ୍ଥାନରୁ ଗୋପାଳଠୁ ଆଉ କିଛି ସତ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରିପାରେ, ପୋଲିସ ମଧ୍ୟ ଚେଷ୍ଟା କରିପାରେ ଯେ କାହିଁକି, କୋଉ କାରଣ ପାଇଁ ଗୋପାଳ ମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୁଳି ଚଳାଇଥିଲା ବା ନବ ଦାସଙ୍କୁ ହତ୍ୟା କଲା। ପୁରା ସତ ଜାଣିବା ପାଇଁ ଯେତେବେଳେ ଏହି ତଦନ୍ତ ନିର୍ଦ୍ଦେଶ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ରାଜ୍ୟ ସରକାର, ସେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ଏହାର ତଦନ୍ତ ଆରମ୍ଭ କରିସାରିଛି। କିନ୍ତୁ ଏହାରି ଭିତରେ ଯେତେବେଳେ ଜେଏମ୍ଏଫସି କୋର୍ଟକୁ ଗୋପାଳକୁ ନିଆଯାଉଥିଲା, କୋର୍ଟରେ 7 ଦିନିଆ ରିମାଣ୍ଡ ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଆବେଦନ କରିବ। ଯଦି କୋର୍ଟ ପକ୍ଷରୁ 7 ଦିନ ରିମାଣ୍ଡର ଅନୁମତି ମିଳିଯାଉଛି, ତେବେ 7 ଦିନ ଭିତରେ ଗୋପାଳ ନବ ଦାସକୁ କାହିଁକି ହତ୍ୟା କଲା, ଏହା ପଛରେ ଆଉ କିଏ ଅଛନ୍ତି କି, ଏ ତମାମ ପ୍ରଶ୍ନ ଯୋଉ ଆସୁଛି, ହୁଏତ ତାର ଉତ୍ତର ମିଳିପାରିବ, ହୁଏତ ସତ୍ୟାସତ୍ୟ ପାଖରେ ପହଞ୍ଚି ପାରିବ କ୍ରାଇମବ୍ରାଞ୍ଚ। କିନ୍ତୁ ଏସବୁ ଭିତରେ ଯେତେବେଳେ ଗୋପାଳ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଯେତେବେଳେ ଗୋପାଳ ପୁରା ସର୍ବସମ୍ମୁଖରେ ଜନସମାବେଶରେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା, ସେତେବେଳେ ସେ କାହିଁକି ହତ୍ୟା କଲା, କ'ଣ କାରଣ ହୋଇପାରେ, ସେମାନଙ୍କ ଭିତରେ କିଛି ବିବାଦ ରହିଛି କି, ନା ଗୋପାଳକୁ ହତ୍ୟା କରିବା ପାଇଁ କିଏ ଉସ୍କାଇଛି କି, ବା ତା ପଛରେ କିଏ ରହିଛି କି, ଏମିତି ଅନେକ ପ୍ରଶ୍ନ ଅଛି। କିନ୍ତୁ ଏସବୁ ଭିତରେ ଯେତେବେଳେ କୋର୍ଟକୁ ଯିବା କ୍ରାଇମ ଯାଉଛି ଯେତେବେଳେ ଗୋପାଳ, ସେତେବେଳେ ପୋଲିସ ଭ୍ୟାନ୍ଟି ବାଟରେ ଅଟକୁଛି ଏବଂ ଗୋପାଳକୁ କିଛି ପ୍ରଶ୍ନ ପଚରା ଯାଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଛନ୍ତି। ସୌଭାଗ୍ୟ, କ'ଣ ରହିଛି ଘଟଣା, କାହିଁକି ପୋଲିସ ଭ୍ୟାନ୍ଟି ବାଟରେ ଅଟକିଲା?
ଦେଖନ୍ତୁ, ବର୍ତ୍ତମାନର ତାଜା ଖବର ହେଉଛି ଯେ ପ୍ରଥମ ଥର ପାଇଁକି ଯେଉଁ ଭିଜୁଆଲ କନକ ନ୍ୟୁଜ୍ ହାତରେ ଲାଗି, ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁ ସମୟରେ ତାଙ୍କୁ ଆଣିକି କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ସେହି ସମୟରେ ହୁଏତ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ନା ଭିଡ଼ିଓ କନଫରେନ୍ସିଂ ଜରିଆରେ ତାଙ୍କୁ ହାଜର କରାଯିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା ପାଇଁ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରାଯାଉଛି, ଏ କଥା ମଧ୍ୟ ସ୍ପଷ୍ଟ। ହୁଏତ ତାଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ହୁଏତ ତାଙ୍କର ପୁଟଅପ୍ ହେଇପାରେ କୋର୍ଟରେ। ବା ତ ବଡ଼ କଥା ହେଉଛି ଯେ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ତାଙ୍କୁ ନେଇକି ଏକ ଅଜ୍ଞାତ ସ୍ଥାନରେ ବର୍ତ୍ତମାନ ପଚରା ଉଚରା କରାଯିବ। କାହିଁକିନା ଯେହେତୁ ଆଜି ତାଙ୍କର ଗିରଫଦାରୀ ଦେଖାଯାଇଛି, ତ ଗିରଫଦାରୀ ପରେ 7 ଦିନ ପାଇଁକି ରିମାଣ୍ଡ ଆବେଦନ କରାଯିବ। 7 ଦିନ ରିମାଣ୍ଡ ଅବଧି ଭିତରେ ତାଙ୍କୁ ପଚରା ଉଚରା କରାଯିବ। ଯଦି 7 ଦିନ ଭିତରେ 7 ଦିନ ରିମାଣ୍ଡ ଆବେଦନ କରାଯାଏ, ତ ମାନ୍ୟବର କୋର୍ଟ କେତେ ଦିନ ପାଇଁ ରିମାଣ୍ଡ ଅନୁମତି ଦେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ଫୋକସ୍ ରହିବ। ତ ଯାହା ଥିଲା ଯେ ଯିଏ ରହିଛି ବ୍ରଜରାଜନଗରର ଜେଏମ୍ଏଫ୍ସି ର କଗ୍ନିଜେବୁଲ କୋର୍ଟରେ ତାଙ୍କୁ ନେଇକି ହାଜର କରାଯିବାର କଥା, ତ ହୁଏତ ତାଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଜର କରାଯାଇପାରେ। ତେବେ ଯେଉଁ କୁହାଯାଉଛି ଯେ କୋର୍ଟରେ କାହିଁକି ପୁଟଅପ୍ କରାଗଲା ନାହିଁ, କାହିଁକି ନା ଯାହାକି ଗୋଟେ ଖବର ମିଳିଛି, ଗୁଇନ୍ଦା ବିଭାଗକୁ ଗୋଟେ ଖବର ମିଳିଛି ବା ସ୍ଥାନୀୟ ପୁଲିସ ବର୍ତ୍ତମାନ ଗୋଟେ ଖବର ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ ଯେ ଯଦି ତାଙ୍କୁ ନେଇକି କୋର୍ଟରେ ପୁଟଅପ୍ କରାଯାଏ ତେବେ ସ୍ଥାନୀୟ ଲୋକଙ୍କର ଆକ୍ରୋଶ ରହିଛି, ହୁଏତ କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ଘଟିପାରେ, ସେଥିପାଇଁ ତାଙ୍କୁ ହୁଏତ ଅଜ୍ଞାତ ସ୍ଥାନରେ ରଖାଯାଇପାରେ। କାହିଁକି ନା ଦିନ ତମାମ ତାଙ୍କୁ ଯେଉଁ ରହିଛି ସୁନ୍ଦରଗଡ଼ର ଆରଓ ଅଫିସରେ ତାଙ୍କୁ ରଖି ପଚରା ଉଚରା କରାଯାଉଥିଲା। ଗତକାଲି ମଧ୍ୟ ସିନିୟର ଅଫିସର ମାନେ ତାଙ୍କୁ ପଚରା ଉଚରା କରିଥିଲେ। ତେବେ ଆଜି ସେଥିପାଇଁ ହୁଏତ ଜଣା ପଡ଼ିଯିବ କେଉଁ ଜାଗାରେ ରହିଛନ୍ତି, ସେଥିପାଇଁ ଏକ ଅଜ୍ଞାତ ସ୍ଥାନକୁ ନେଇଛନ୍ତି ଏବଂ ସେଠି ରଖି ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରୁଛନ୍ତି। ତେବେ ସେ ବଡ଼ କଥା ହେଉଛି ଯେ ତାଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ହାଜର କରାଯାଇପାରେ ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ 7 ଦିନ ପାଇଁ ରିମାଣ୍ଡ ମଧ୍ୟ ଆବେଦନ କରାଯାଇପାରେ। ତ ବଡ଼ କଥା ହେଉଛି ଯେ ଏ ଗୁଳି କାହିଁକି ମାରିଲେ, କାହିଁକି ହତ୍ୟାକାଣ୍ଡ କଲେ, ୟା ପଛର ରହସ୍ୟ କ'ଣ ରହିଥିଲା, ଏମିତି ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଖୋଜୁଛି। ତେବେ କ୍ରାଇମବ୍ରାଞ୍ଚ ହାତରେ ବହୁତ ଗୁଡ଼ିଏ ବଳିଷ୍ଠ ପ୍ରମାଣ ମଧ୍ୟ ଲାଗିଥିବା କଥା କୁହାଯାଉଛି। ତେବେ ସେ ପ୍ରମାଣ ଗୁଡ଼ିକ କ'ଣ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଅନ୍ୟପଟେ ଭିସରା ଟେଷ୍ଟ ପାଇଁକି ଯାଇଛି ଏବଂ ଯଦି ଦେଖିବା ହ୍ୟାଣ୍ଡ ସ୍ୱାବ୍ ତାର ରିପୋର୍ଟକୁ ଅପେକ୍ଷା କରାଯାଇଛି, ବାଲିଷ୍ଟିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତାପରେ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କର ଡ୍ରେସ୍କୁ ମଧ୍ୟ ଜବତ କରାଯାଇଛି। ତ ୟାରି ଭିତରେ ବର୍ତ୍ତମାନ ମୂଳ କଥା ହେଉଛି ଯେ ଏମିତି କ'ଣ ଘଟିଲା, କ'ଣ ପାଇଁ ଏଏସ୍ଆଇ ଜଣକ ଗୁଳି କଲେ ଏବଂ ଏଏସ୍ଆଇ ଜଣକ ଯେଉଁ କାହାଣୀ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଶୁଣାଉଛନ୍ତି, ସେ କାହାଣୀକୁ ବର୍ତ୍ତମାନ ସୁଦ୍ଧା ଯେ କାହାଣୀ ଯୋଗୁଁ ବା କାହାଣୀ କହିକି ସେ ପୁରା ଘଟଣାର ମୋଡ଼ ବଦଳାଇବା ପାଇଁ ଚାହୁଁଛନ୍ତି। ତ ଏଠି ବଡ଼ କଥା ହେଉଛି ଯେ ଏଇ ଯେଉଁ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ରିମାଣ୍ଡ ଆବେଦନ କରାଯିବ ତାଙ୍କ ପାଇଁକି ଏବଂ ରିମାଣ୍ଡ ଯେ କେତେ ଦିନ କୋର୍ଟ ଦେଉଛନ୍ତି, ତାଙ୍କୁ ଅନୁମତି ଦେଉଛନ୍ତି, ତ ପଚରା ଉଚରା କରାଗଲେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। କିନ୍ତୁ ଗୋଟେ କଥା କୁହାଯାଇପାରିବ, ତାଙ୍କୁ ବର୍ତ୍ତମାନ ଅଜ୍ଞାତ ସ୍ଥାନରେ ରଖାଯାଇଛି।
ନିହାତି ରୂପେ ଯାହା ଆପଣ ସୂଚନା ଦେଉଥିଲେ ଯେ ଏବେ ବି ଅଜ୍ଞାତ ସ୍ଥାନରେ ରଖାଯାଇଛି, ଆମେ ଆଗକୁ ମଧ୍ୟ ଆଲୋଚନା କରିବୁ। ତେବେ ଏବେ ନଜର ପକାଇବା ଅରୁଣ ବୋଥ୍ରା କ'ଣ କହିଥିଲେ।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ କେସ୍ ଇନଭେଷ୍ଟିଗେସନ ନେଇଛି। ଆମେ ଅଭିଯୁକ୍ତକୁ ଆରେଷ୍ଟ କରାହେଇଛି। ଆମେ ରିମାଣ୍ଡ ମାଗିବୁ, କୋର୍ଟକୁ ଆମେ ରିକ୍ୱେଷ୍ଟ କରିବୁ ରିମାଣ୍ଡ ଆମକୁ ଦେବା ପାଇଁ। ପୁଲିସ ରିମାଣ୍ଡ ହେଲେ ଜରା ହେଲେ ପୁରା ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ ଘଟଣା କେମିତି ଘଟିଲା। ଗୋଟେ କ୍ଲିୟର କଟ୍ କେସ୍ ଅଛି। ସେ ମାନୁଛି ବି କି ମୁଁ ଏ ଘଟଣା ଘଟାଇଛି। ଆଉ ଆମର ପୁରା ଚେଷ୍ଟା ରହିବ ଆମେ ଇନଭେଷ୍ଟିଗେସନ ଭଲ ଭାବରେ ସାଇଣ୍ଟିଫିକଲି କରିବା, ଆଉ ଯେତେ ଏଭିଡେନ୍ସ, ମ୍ୟାକ୍ସିମମ୍ ଏଭିଡେନ୍ସ କଲେକ୍ସନ୍ କରିକି ସାଇଣ୍ଟିଫିକଲି, ଆଉ ଯେତେ ସେଠି I witness ଥିଲେ ସେମାନଙ୍କୁ ପଚରା ପଚରା କରିକି ଆମେ ପୁରା ଚେଷ୍ଟା ରହିବ ଆମର କି ଯେଉଁ ଲୋକ ଏ ପ୍ରକାର କାମ କରିଛି ତାକୁ ଦଣ୍ଡ ମିଳିବ, ସେଟା ଆମର ଚେଷ୍ଟା ଅଛି। ଆମେ କାଲି ହିଁ କେବଳ କାମ ଆରମ୍ଭ କରିଛୁ। କାଲି ତ ସନ୍ଧ୍ୟାବେଳେ ଆମେ ପହଞ୍ଚିଲୁ ଏଠି। ଆମ ଟିମ୍ ଆସିଛି, ବଡ଼ ଟିମ୍ ଆସିଛି। ମୁଁ ନିଜେ ଏଠି ଅଛି, ଦେଖୁଛନ୍ତି। ତା ଛଡ଼ା ଆମର forensic expert, ballistic expert, cyber expert ସବୁ ଲୋକଙ୍କୁ ଆମେ ଏଠି ନେଇକି ଏଠି ଅଛୁ and we are trying our best for to get the truths, get the evidences and do justice.
ତେବେ ଆପଣମାନେ ଅରୁଣ ବୋଥ୍ରାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ ଯେ ତଦନ୍ତ ଆରମ୍ଭ ହୋଇସାରିଛି, ପୁରା ଦିଗକୁ ସେମାନେ ଯାଇ ମଧ୍ୟ ତଦନ୍ତ କରିବେ, ସଠିକ ତଥ୍ୟ ବାହାର କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ତେବେ ସୌଭାଗ୍ୟ, ବର୍ତ୍ତମାନ ସମୟରେ ସେଇ ଅଜଣା ଜାଗାରେ ଏବେ ବି ଗୋପାଳକୁ ନେଇ ପୋଲିସ ପଚରାଉଚରା କରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ ଅଜଣା ଜାଗାରେ ରଖାଯାଇଛି, ଅଜ୍ଞାତ ସ୍ଥାନରେ ରଖାଯାଇଛି। ଯେହେତୁ ତାଙ୍କୁ ଦୂରରେ ରଖାଯାଇଛି ଏବଂ କେହି ଯେମିତି ନ ଜାଣନ୍ତି ସେ କେଉଁଠି ଅଛନ୍ତି ବୋଲି, ସେଥିପାଇଁ ତାଙ୍କୁ ଅଜ୍ଞାତ ସ୍ଥାନରେ ରଖାଯାଇଛି।
ହୁଏତ ତାଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ତାଙ୍କୁ ହାଜର କରାଯାଇପାରେ। ତାହା ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ବା କୋର୍ଟ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିବନି। କାହିଁକି ନା ଏହା ଏକ ଅତି ସମ୍ବେଦନଶୀଳ ଘଟଣା। ତ ସେଥିପାଇଁ କି କେମିତି ତାକୁ ସିକ୍ରେଟଲି ରଖିକି ତାଙ୍କଠାରୁ ତଥ୍ୟ ଆଦାୟ କରିହେବ ଏବଂ ତଥ୍ୟଭିତ୍ତିକ ପ୍ରମାଣ ଆଦାୟ କରିହେବ ଏବଂ କେଉଁ ଜାଗାରେ ରଖାଯାଇଛି ଯେମିତି କେହି ଜାଣିପାରିବେ ନାହିଁ, ସେଥିପାଇଁ କ୍ରାଇମବ୍ରାଞ୍ଚର ଟିମ୍ କଡ଼ା ନଜର ରଖିଛନ୍ତି। ଗୋଟେ ଦୁଇଟି ବୋଲେରୋରେ ତାଙ୍କୁ ଏସ୍କର୍ଟ କରିକି ନିଆଯାଇଛି ଏବଂ ତାଙ୍କୁ ସେଇ ଜାଗାରେ ଯେଉଁ ଜାଗାରେ ରଖାଯାଉଛି ସେ ଚାରିପଟେ ଆର୍ମ ପୁଲିସ ମଧ୍ୟ ରହିଛନ୍ତି। ସଶସ୍ତ୍ର ପୁଲିସ ସହିତ ତାଙ୍କୁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ତେବେ ବର୍ତ୍ତମାନ ଯେତିକି ତଥ୍ୟ ତାଙ୍କୁ ବର୍ତ୍ତମାନ ପଚରାଯାଉଛି, ସେ ବର୍ତ୍ତମାନ ତଦନ୍ତକୁ ଦିଗହରା କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚ ସନ୍ଦେହୀ ଆଖିରୁ ସେ ବର୍ତ୍ତମାନ ବର୍ତ୍ତି ପାରିବେ ନାହିଁ, ଯାହାକି ବିଭିନ୍ନ ପ୍ରକାରର ଦିଗକୁ ନେଇକି ତଦନ୍ତ କରାଯାଉଛି। ବାଲାଷ୍ଟିକ୍ ରିପୋର୍ଟ କଥା କୁହନ୍ତୁ, ଆଗକୁ ଭିସରା ରିପୋର୍ଟ ପାଇଁକି ଅପେକ୍ଷା କରାଯାଇଛି। ଅନ୍ୟପଟେ ଯେଉଁ ରହିଛି ତାଙ୍କର ଯେଉଁ ବାଲାଷ୍ଟିକ୍ ରିପୋର୍ଟ ସହିତ ଖୋକାର ଯେଉଁ ରହିଥିଲା ବାରୁଦ, ତା ରିପୋର୍ଟକୁ ଅପେକ୍ଷା କରାଯାଇଛି। ହ୍ୟାଣ୍ଡ ସ୍ୱାପ୍ର ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅନ୍ୟପଟେ ତାଙ୍କ ଫୋନ୍ କଲ୍, ଯାହାକି ହେଉଛି ସବୁଠୁ ବଡ଼ ଜିନିଷ, ତାଙ୍କ ଫୋନ୍ କଲ୍ ଡିଟେଲ୍ସ ବା CDR call details ରେକର୍ଡକୁ ନେଇକି ବର୍ତ୍ତମାନ ଯାଞ୍ଚ ଚାଲିବ। ଆସନ୍ତାକାଲି ସୁଦ୍ଧା ତାଙ୍କ କ୍ରାଇମବ୍ରାଞ୍ଚ ହାତରେ ପୁରା CDR ଲାଗିଯିବ ଏବଂ କାହା କାହା ସହିତ କଥା ହେଇଥିଲେ, କେତେ ସମୟ କଥା ହେଇଛନ୍ତି, କାହା ସହିତ ଅଧିକ ସମୟ କଥା ହେଇଛନ୍ତି, କୌଣସି ନୂଆ ନମ୍ବରରେ କଥାବାର୍ତ୍ତା ହେଇଥିଲେ କି, କାହିଁକିନା ଯେହେତୁ ସେ ନିଜେ ହେଉଛନ୍ତି ଜଣେ ପୋଲିସ ଅଫିସର, ତଦନ୍ତର ପ୍ରକ୍ରିୟା ତାଙ୍କୁ ଭଲ ଭାବରେ ଜଣା, ତଦନ୍ତକୁ କେମିତି ଦିଗହରା କରାଯିବ ତାହା ମଧ୍ୟ ତାଙ୍କୁ ଜଣା, କେବେଠୁ ପ୍ଲାନ୍ ପ୍ରସ୍ତୁତ କରୁଥିଲେ, କେଉଁ କେଉଁ ଜାଗାରେ ବୁଲୁଥିଲେ, କେଉଁ କେଉଁ ଲୋକେସନରେ ବସା ଉଠା କରୁଥିଲେ, ସବୁ ଜିନିଷର ଡିଟେଲ୍ସ ବର୍ତ୍ତମାନ ସୁଦ୍ଧା କଢ଼ା ଚାଲିଛି। ଏବଂ ଏହା ସହିତ ସାଇବର ଏକ୍ସପର୍ଟ ମାନେ ମଧ୍ୟ କାମ କରୁଛନ୍ତି, କ୍ରାଇମବ୍ରାଞ୍ଚ ସହିତ ରହିଛନ୍ତି। ତ କ୍ରାଇମବ୍ରାଞ୍ଚ ଯେଉଁ ଗୋଟେ ସ୍ୱତନ୍ତ୍ର ଟିମ୍ ରହିଛି, ସେ ଟିମ୍ ଭିତରେ କୁଆଡ଼େ କୁଆଡ଼େ ମୁଭମେଣ୍ଟ ରହୁଛି ତାହା ଯେମିତି କାହା ସାମ୍ନାକୁ ନ ଆସେ ଏବଂ ତଦନ୍ତର ସବୁ ରିପୋର୍ଟକୁ ନିଜେ ମନିଟରିଂ କରୁଛନ୍ତି ଆଡିସନାଲ ଡିଜି ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚର ଅରୁଣ ବୋଥ୍ରା। ତ ନିଶ୍ଚିତ ଭାବରେ ଆଶା କରାଯାଇପାରେ ହୁଏତ କିଛି କମ୍ ସମୟ ଭିତରେ ବା ଆସନ୍ତାକାଲି ସୁଦ୍ଧା ହୁଏତ ପୁରା ଜିନିଷ ସାମ୍ନାକୁ ଆସିପାରେ। ଲିପି।
ନିହାତି ରୂପେ ପୁରା ସତ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସିଧାସଳଖ ଚିତ୍ର ମଧ୍ୟ ଦେଖାଇ ପାରୁଥିଲେ ଯେ ହାଇକୋର୍ଟ ରେଜିଷ୍ଟ୍ରାରକୁ ସରକାର କେମିତି ଚିଠି ଲେଖିଛନ୍ତି। ତେବେ ଏଥିରେ ମଧ୍ୟ ଅନେକ ପ୍ରକାର ନବ ଦାସଙ୍କୁ ଗୁଳିମାଡ଼ ମାମଲା ମଧ୍ୟ ରହିଛି। ଜଣେ କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ କିମ୍ବା ଜିଲ୍ଲା ଜଜ୍ଙ୍କ ତଦାରଖ ପାଇଁ ମଧ୍ୟ ସରକାର ଏହି ଚିଠିରେ ଅନୁରୋଧ କରିଛନ୍ତି। ତଦନ୍ତର ତଦାରଖ ପାଇଁ ରାଜ୍ୟ ସରକାରଙ୍କ ଅନୁରୋଧ, ଅର୍ଥାତ୍ ଯେଉଁ ତଦନ୍ତ ହେବ ତାର ତଦାରଖ କରିବେ। ଏଥିସହିତ ପୋଲିସ ଅଫିସର ସାମିଲ ଥିବାରୁ ସ୍ୱଚ୍ଛତା ଅବଲମ୍ବନ କରିବା ଜରୁରୀ ବୋଲି ମଧ୍ୟ ସରକାରଙ୍କ ପକ୍ଷରୁ ଚିଠିରେ ଉଲ୍ଲେଖ ରହିଛି। ତେବେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ ଏ ହେଉଛି ଆଉ ଏକ ବଡ଼ ଖବର, ଯେତେବେଳେ ହାଇକୋର୍ଟ ରେଜିଷ୍ଟ୍ରାରକୁ ରାଜ୍ୟ ସରକାର ଏକ ଚିଠି ଲେଖିଛନ୍ତି। ଭାରତ ରାଷ୍ଟ୍ର ସମିତିର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଆସନ୍ତା ଫେବୃଆରୀ ମାସରେ ବିଆର୍ଏସ୍ ମୁଖ୍ୟ ଓଡ଼ିଶା ଆସିବେ ବୋଲି କହିଛନ୍ତି ଦଳରେ ସାମିଲ ହୋଇଥିବା ଶିଶିର ଗମାଙ୍ଗ। ତେବେ ଆସନ୍ତା ଫେବୃଆରୀ ମାସରେ ଏକ ବଡ଼ କାର୍ଯ୍ୟକ୍ରମ ଥିବା ବିଆର୍ଏସ୍ ନେତା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଜରିଆ ଓଡ଼ିଶା ହଜାରରୁ ଅଧିକ ନେତା ଓ କର୍ମୀ ସାମିଲ ହେବେ ବୋଲି କହିଛନ୍ତି ଭାରତ ରାଷ୍ଟ୍ର ସମିତିରେ ସାମିଲ ହୋଇଥିବା ପୂର୍ବତନ ବିଧାୟକ କୈଳାସ ମୁଖୀ। ସେହିପରି ଓଡ଼ିଶା ପାଇଁ ଏକ ନୂଆ ରଣନୀତି ନେଇ ଆସୁଥିବା କହିଛନ୍ତି କୃଷକ ନେତା ତଥା ବିଆର୍ଏସ୍ ନେତା ଶେଷଦେବ ନନ୍ଦ। ରାଷ୍ଟ୍ରୀୟ ଦଳରେ ସାମିଲ ହେବା ପାଇଁ ସ୍ୱତନ୍ତ୍ର ବିମାନରେ ହାଇଦ୍ରାବାଦ ଯାଇଥିବା ଓଡ଼ିଶାର 15ରୁ ଅଧିକ ନେତା ଆଜି ଓଡ଼ିଶା ଫେରିଛନ୍ତି। ଓଡ଼ିଶା ଫେରିବା ପରେ ଦଳୀୟ ରଣନୀତି ନେଇ ସୂଚନା ଦେଇଛନ୍ତି।
ଯୋଉଟା ମ୍ୟାନିଫେଷ୍ଟୋ କହୁଛନ୍ତି, ନହେଲେ ଏଜେଣ୍ଡା ଯୋଉଟା ଲୋକଙ୍କ ସାମ୍ନାରେ ନେଇକିରି ଯିବୁ, ସେଇଟା ପାଇଁ ଆଉ କିଛି ଟାଇମ୍ ଲାଗିବ। କାହିଁକି ବୋଇଲେ ଏକ୍ଜାକ୍ଟ କଟ୍ ପେଷ୍ଟ ହେଇପାରିବନି, ଓଡ଼ିଶାର ପରିସ୍ଥିତି ଟିକେ ଅଲଗା, ଆଉ କିଛି ବି ଆଡ଼୍ ହେବ। ହେଲେ ସେଇଟା ସବୁ ଆଡ଼୍ କରିକିରି ଗୋଟେ ଭଲ ଭାବରେ ଗୋଟେ ପ୍ରୋଗ୍ରାମଟା, ଗୋଟେ ଏଜେଣ୍ଡାଟା ବନେଇକିରି ଆମେ ଲୋକଙ୍କ ପାଖରେ ଯିବୁ। ହଁ, ଆସିବେ, ଫେବୃଆରୀ ମାସରେ ଆସିବେ କହୁଛନ୍ତି।
24 ପାଇଁ ରଣନୀତି ଏଇଆ ଯେ ଆମେ ଗୋଟିଏ ଭାରତରେ ଏବଂ ଓଡ଼ିଶାରେ will be the alternative solution or alternative opposition or alternative government against Naveen Patnaik as well as Modi, Narendra Modi, because BRS is also a national party. ଏଟା ଗୋଟେ ଜାତୀୟ ଦଳ ହେଇ ସାରିଛି। ଆକୁ ତାର ଜାତୀୟ ଦଳ ହିସାବରେ ମହାରାଷ୍ଟ୍ରରେ ଗୋଟେ 5 ତାରିଖ ଦିନ ଗୋଟେ ରାଲି ହେବାକୁ ଯାଉଛି। ଆଉ ଆମର ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଗୋଟେ ମାସ୍ ଜଏନିଂ ହବ, ଯୋଉଠି ନିୟର ଆବାଉଟ 1000 ଖଣ୍ଡେ ରାଜନେତା ଜଏନ୍ କରିବେ। ସେଇଟା we are planning, ଆମେ ପ୍ଲାନ୍ କରୁଛୁ ଯେ ଆମେ କମିଂ ଫେବୃଆରୀ।
ସେ କହିଛନ୍ତି ସୁବିଧା ଦେଖି ଓଡ଼ିଶା ଆସିବେ, ପ୍ରେସ୍ ମିଟ୍ କରିବେ। ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ ପରେ ବିଜୁ ଜନତା ଦଳ ଯେଉଁ ଫୁଟାଣି ମାରୁଥିଲା, ଆମେ ପୁଣି ଏକଚକ୍ରବର୍ତ୍ତୀ ବିଆର୍ଏସ୍ ମାନ୍ଦା ଡର୍ମାନେସ୍, ଓଡ଼ିଶା ରାଜନୀତିର ମାନ୍ଦାବସ୍ଥାକୁ ବିଆର୍ଏସ୍ ଭାଙ୍ଗିଛି। ନିର୍ବାଚନ ଆସିନାହିଁ, ପଦ୍ମପୁର ନିର୍ବାଚନ ପରେ ଦେଖନ୍ତୁ ବିଆର୍ଏସ୍ର ଏଣ୍ଟ୍ରି ଓଡ଼ିଶା ରାଜନୀତି ଚଳଚଞ୍ଚଳ କରିଛି। ଆହୁରି ଗତିଶୀଳ ହେବ, ସବୁ ପଲିଟିକାଲ ପାର୍ଟି ସେନ୍ସିଟିଭ୍ ହେଉଛନ୍ତି। ଆପଣ ଗୋଟିଏ କଥା ଦେଖିବେ, ଆଉ ବିଜେଡି କେହି ଯିବେ ନାହିଁ, ବିଜେଡ଼ିରୁ ବେଶୀ ଲୋକ ଆସିବେ, ବିଜେପି ଲୋକ ଯିବେ ନାହିଁ, ବିଜେପିରୁ ଖସିବେ। ପ୍ରତିଦିନ ଦେଖିବେ ଓଡ଼ିଶା ଭିତରେ ବିଆର୍ଏସ୍ର ଗ୍ରୋଥ ହେବ।
ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଆସାରାମ ବାପୁ। ଗୁଜରାଟ ଗାନ୍ଧୀନଗର କୋର୍ଟ ଆସାରାମକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତାକାଲି ହେବ ଦଣ୍ଡ ଶୁଣାଣି। ତେବେ ତାଙ୍କ ପତ୍ନୀ, ପୁଅ, ଝିଅ ସମେତ 6 ଜଣଙ୍କୁ କୋର୍ଟ ନିର୍ଦ୍ଦୋଷ ବୋଲି କହିଛନ୍ତି। ତେବେ 2013 ମସିହାରେ ଆସାରାମ ବାପୁ ସୁରଟରୁ ଆସିଥିବା ତାଙ୍କ ଆଶ୍ରମକୁ ଜଣେ ମହିଳା ଭକ୍ତଙ୍କୁ ଦୁଷ୍କର୍ମ କରିବା ଅଭିଯୋଗ ହୋଇଥିଲା। ତଦନ୍ତ ଚାଲିଥିବା ବେଳେ ଆସାରାମଙ୍କ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ଯୋଡ଼ି ହୋଇଥିଲା। ଆସାରାମ ବର୍ତ୍ତମାନ ଯୋଧପୁର ସେଣ୍ଟ୍ରାଲ ଜେଲରେ ଅନ୍ୟ ଏକ ଦୁଷ୍କର୍ମ ମାମଲାରେ ଆଜୀବନ ସଜା କାଟୁଛନ୍ତି। ବହୁଚର୍ଚ୍ଚିତ ସିଙ୍ଗିଂ ଷ୍ଟାର ଦମ୍ପତି ଶ୍ରେୟା ହ୍ୟୁମାନଙ୍କ ପାରିବାରିକ କଳି ତୁଟିଛି। କଟକ ମହିଳା ଥାନାରେ ଆପୋଷ ବୁଝାମଣା ମଧ୍ୟରେ ଶେଷ ହୋଇଛି ବିବାଦ। ଏ ସମ୍ପର୍କରେ ଉଭୟ ହ୍ୟୁମାନ ଓ ଶ୍ରେୟା ସୂଚନା ଦେଇ କହିଛନ୍ତି, ଛୋଟ ଭୁଲରୁ ହୋଇଥିଲା ବିବାଦ, ଖୁବ୍ ଶୀଘ୍ର ସେମାନେ ଏକାଠି ହେବେ।
ମନ ମିଶିଲା, ବିବାଦ ଛିଣ୍ଡିଲା, ଏକାଠି ହେବେ ହ୍ୟୁମାନ ଶ୍ରେୟା। ଦୂର ହେଲା ମନମାଳିନ୍ୟ, ମିଶିଗଲା ମନ। କିଛି ଦିନର ବିବାଦ ପରେ ପୁଣି ଏକାଠି ହୋଇଛନ୍ତି ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଶ୍ରେୟା ମିଶ୍ର। ଏବେ ପୁଣି ଏକାଠି ରହିବାକୁ ଉଭୟ ମନସ୍ଥ କରିଛନ୍ତି। ହ୍ୟୁମାନ ସାଗର ଓ ଶ୍ରେୟା କାଉନସେଲିଂ ପାଇଁ କଟକ ମହିଳା ଥାନାରେ ହାଜର ହୋଇଥିଲେ। ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା ପରେ ପରସ୍ପର ମନୋମାଳିନ୍ୟ ଭୁଲି ଏକାଠି ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଶ୍ରେୟା କହିଛନ୍ତି, ଉଭୟଙ୍କ ମଧ୍ୟରେ ଛୋଟ ଭୁଲ ବୁଝାମଣା ହୋଇଯାଇଥିଲା, କିନ୍ତୁ ଦୁହେଁ ଏକାଠି ହେବାକୁ ନିଷ୍ପତ୍ତି ନେଇଛନ୍ତି।
ଏଟା ପର୍ସନାଲ ମ୍ୟାଟର ସଲ୍ଭ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ। ମୋର ଆଉ କିଛି କହିବ ନା, ଆମେ happy. Thank you sir. ହଁ, ଡେଫିନେଟଲି।
ଏବେ ଏକାଠି ରହିବୁ। ଆପଣ ଯାହା ବି କୋଶ୍ଚିନ୍ ଫର୍ଦର ମାନେ ଏସିପି ସାର୍ଙ୍କୁ ପଚାରିପାରିବେ। ଆଜ୍ଞା,
କେବେ କେବେ ଘରକୁ ଆପଣ ଯାଉଛନ୍ତି, ହ୍ୟୁମାନଙ୍କ ଘରକୁ?
ମୁଁ କହିବି ମିସ୍ଅଣ୍ଡରଷ୍ଟାଣ୍ଡିଂ।
ହ୍ୟୁମାନ ଶ୍ରେୟା ନିୟମିତ କଥା ହେବେ। ମାସେ ଭିତରେ ଶ୍ରେୟାଙ୍କ ଘର ବାହୁଡ଼ା। କଟକରେ ବସିଥିବା ଆପୋଷ ବୁଝାମଣା ବୈଠକର ନିଷ୍ପତ୍ତି ଅନୁସାରେ ଉଭୟ ପରସ୍ପର ଭିତରେ କଥା ହେବେ। ଶ୍ରେୟାଙ୍କ ଘରକୁ ହ୍ୟୁମାନ ଯିବେ ଓ ଝିଅ ସହିତ କଥା ହେବେ। ଶ୍ରେୟା ନିୟମିତ ଭାବରେ ହ୍ୟୁମାନଙ୍କ ସହ ଯୋଗାଯୋଗରେ ରହିବେ। ଭଲ ଦିନ ଦେଖି ମାସେ ଭିତରେ ଶ୍ରେୟା ହ୍ୟୁମାନ ସାଗରଙ୍କ ଘରକୁ ଫେରିବେ। ବିବାଦର ସମାଧାନ ହେବା ପରେ ଶ୍ରେୟା ଶାଶୁ ଘରକୁ ଯିବା ପାଇଁ ରାଜି ହୋଇଛନ୍ତି, କିନ୍ତୁ ମାନସିକ ଭାବରେ ପ୍ରସ୍ତୁତ ହୋଇ ଆସିନଥିବାରୁ ଶାଶୁ ଘରକୁ ଯିବା ପାଇଁ ଏକ ମାସ ସମୟ ଦିଆଯାଇଛି।
ସବୁ ମନମାଳିନ୍ୟ ବର୍ତ୍ତମାନ ଏଣ୍ଡ ହେଇଯାଇଛି। ଉଭୟ ବର୍ତ୍ତମାନ ମିଶିକି ଏକାଠି ରହିବା ପାଇଁ ଚାହୁଁଛନ୍ତି। ଆ ଭିତରେ ମାସେ ବର୍ତ୍ତମାନ ଉଭୟଙ୍କ ଗାର୍ଡ଼ିଆନ୍ କଥା ହେବେ। ଆମର ଯେମିତି ହିନ୍ଦୁ ଧର୍ମରେ ଅଛି, କେଉଁ ବାର କେଉଁ ତିଥିରେ ଝିଅ ଘରୁ ଯିବା କଥା, ସେ ତାଙ୍କର ଡିସାଇଡ଼୍ କରିବେ। ଏ ମାସେ ଭିତରେ ଗୋଟେ ଡେଟ୍ ଫିକ୍ସ କରିବେ, ତାଙ୍କ ଘର ଲୋକ ଆଣିକି ଛାଡ଼ିକି ଯିବେ।
ଦି ଜଣ ଦି ଜଣ କଲେ ଆଉ ମାସେ ପରେ ସେ ଦି ଜଣଙ୍କର ଯାହା ବି ହେବ ଆମେ ଜଣେଇବୁ ଆପଣମାନଙ୍କୁ।
ଆପଣ ଯାହା
ଏବେ ହଁ ନା ସେମାନଙ୍କର ସଲ୍ଭ ହେଇଯାଇଛି, ଆଉ କିଛି କହିବା ନାହିଁ।
କିଛିଦିନ ତଳେ ହ୍ୟୁମାନ ସାଗର ଓ ଶ୍ରେୟାଙ୍କ ମଧ୍ୟରେ ପାରିବାରିକ ବିବାଦ ଦେଖାଦେଇଥିଲା। ଶ୍ରେୟା ନିଜ ସ୍ୱାମୀ ହ୍ୟୁମାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଏପରିକି ଶ୍ରେୟା ସାମ୍ବାଦିକ ସମ୍ମିଳନୀ କରି ହ୍ୟୁମାନ ନାଁରେ ନିର୍ଯାତନା ଅଭିଯୋଗ ଆଣିଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ମାମଲାର ଆପୋଷ ସମାଧାନ ପାଇଁ ଉଦ୍ୟମ କରିଥିଲା। ଏବେ ବିବାଦର ସମାଧାନ ହେବା ପରେ ଅପେକ୍ଷା ଶ୍ରେୟାଙ୍କ ଘର ବାହୁଡ଼ାକୁ। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।